ଦେଶରେ ଲୋକଙ୍କଠୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ମହାମାରୀ ବେଳର ଲଜ୍ଜାସ୍ପଦ ଘଟଣା। ଦେଶରେ ଲୋକଙ୍କୁ କୋଭିଡ ଆଳରେ ଲୁଟ୍ କରାଯାଇଛି। କୋଭିଡ ମହାମାରୀର ଦ୍ୱିତୀୟ ଲହର ବେଳେ ଦୋକାନୀଠୁ ଆରମ୍ଭ କରି ଆମ୍ବୁଲାନ୍ସ ସଞ୍ଚାଳକ, ପ୍ରାଇଭେଟ ଲ୍ୟାବ୍ ଅଧିକାରୀମାନେ, ମେଡିକାଲ ଉପକରଣ ବିକ୍ରି କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକଙ୍କଠୁ ଲୁଟ୍ କରିଛନ୍ତି। ଯେଉଁ ସମୟରେ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ, ବିଭିନ୍ନ ସ୍ଥାନରେ ଜରୁରୀ ସୁବିଧା ପାଇଁ ଗୁହାରି କରୁଥିଲେ, ସେହି ସମୟରେ ମାନବିକତାକୁ ମାରି ଖୁବ୍ ଲୁଟ୍ କରାଯାଇଛି। ଏହା ଉପରେ ହୋଇଥିବା ଏକ ସର୍ଭେରେ ଏସବୁ ଜିନିଷର ଏବେ ଖୁଲାସା ହୋଇଛି। ତେବେ ଲୁଟ୍ର ପରିମାଣ କିଛି କମ୍ ନୁହେଁ। ନିରୀହ ଲୋକଙ୍କଠୁ ମୋଟା ଅଙ୍କର ଲୁଟ୍ କରାଯାଇଛି। ବିଭିନ୍ନ ଜିନିଷ ଉପରେ ନିର୍ଦ୍ଧାରିତ ଦରଠୁ 500 ଗୁଣ ଅଧିକ ଆଦାୟ ହୋଇଛି। Community social media platform Local Circle ପକ୍ଷରୁ ଦେଶରେ 389 ଜିଲ୍ଲାରେ ଏକ ସର୍ଭେ ହୋଇଥିଲା। ତେବେ ସର୍ଭେର ରିପୋର୍ଟ ଏବେ ପ୍ରକାଶ ପାଇଛି, ଯାହା ପଢ଼ିବା ପରେ ଦେଶରେ ଲୋକଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବ। କାରଣ ଲୋକାଲ ସର୍କିଲର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ଟିମ୍ ଦେଶର 389 ଜିଲ୍ଲାର 38,000 ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏଥିରେ କରୋନାର ଦ୍ୱିତୀୟ ଲହର ବେଳେ ବ୍ୟବହାର କରାଯାଇଥିବା ରୋଗୀଙ୍କ ଔଷଧ, ଆମ୍ବୁଲାନ୍ସ ଖର୍ଚ୍ଚ, ମେଡିକାଲ ଉପକରଣ ଏବଂ କୋଭିଡ ରିପୋର୍ଟ ତିଆରି କରୁଥିବା ଲ୍ୟାବ୍ ଆଦିରେ ଦିଆଯାଇଥିବା ଟଙ୍କାକୁ ନେଇ ହଜାର ହଜାର ଲୋକଙ୍କ ସହ କଥାବାର୍ତ୍ତା କରାଯାଇଥିଲା। ଏମିତିକି ସେମାନଙ୍କ ଅନୁଭବ ବି ଜାଣିବାକୁ ଚେଷ୍ଟା କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପୀଡ଼ିତ ପରିବାର ମଧ୍ୟରୁ ପ୍ରତିଟି ତୃତୀୟ ବ୍ୟକ୍ତିଙ୍କଠୁ ଅକ୍ସିମିଟର, ଅକ୍ସିଜେନ୍ ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ବିକ୍ରି କରୁଥିବା ଦୋକାନୀମାନେ ନିର୍ଦ୍ଧାରିତ ଦର ଅପେକ୍ଷା 300ରୁ 400 ଗୁଣ ଅଧିକ ଟଙ୍କା ଆଦାୟ କରିଛନ୍ତି। ଚାଇନିଜ୍ କନସେନ୍ଟ୍ରେଟର ଗୁଡ଼ିକର ଦାମ 30ରୁ 35 ହଜାର ହୋଇଥିବା ବେଳେ ସେସବୁକୁ ଆକ୍ରାନ୍ତଙ୍କ ପରିବାରକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ସେମିତି ଯେଉଁ ଯେଉଁ କନସେନ୍ଟ୍ରେଟର 300ରୁ 400 ଟଙ୍କାରେ ବିକ୍ରି ହେଉଛି, ସେସବୁକୁ ମଧ୍ୟ 3000ରୁ 4000 ଟଙ୍କାରେ ବିକ୍ରି କରାଯାଇଛି। ଏନେଇ 14% ଲୋକ ମତ ପ୍ରକାଶ କରିଛନ୍ତି। ସେହିଭଳି ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶରେ କୋଭିଡର ଦ୍ୱିତୀୟ ଲହର ବେଳେ ଆମ୍ବୁଲାନ୍ସ ନାଁରେ ସର୍ବାଧିକ ଟଙ୍କା ଆଦାୟ ହୋଇଛି। ରିପୋର୍ଟ ଅନୁଯାୟୀ 70% ଲୋକ କହିଛନ୍ତି ସେମାନେ ଆମ୍ବୁଲାନ୍ସ ପାଇଁ ଅଧିକ ଚାର୍ଜ ଦେଇଛନ୍ତି। ଆମ୍ବୁଲାନ୍ସ ପାଇଁ 50% ଲୋକଙ୍କଠାରୁ ଧାର୍ଯ୍ୟ ଭଡ଼ାଠୁ 500% ଅଧିକ ଚାର୍ଜ କରାଯାଇଥିଲା। ସେହିଭଳି ଔଷଧରେ ବି ମୋଟା ଅଙ୍କର ଲୁଟ୍ ସାମ୍ନାକୁ ଆସିଛି। ମେଡିସିନ ପାଇଁ 10 ଗୁଣ ଅଧିକ ଟଙ୍କା ଆଦାୟ କରାଯାଇଛି। ମେଡିସିନ ଦୋକାନୀମାନେ ଧାର୍ଯ୍ୟ ଦାମ ଅପେକ୍ଷା 10,000 ଟଙ୍କାରୁ ଅଧିକ ଦାମରେ ଔଷଧ ବିକ୍ରି କରିଛନ୍ତି ବୋଲି ଏ ସର୍ଭେରୁ ଜଣାପଡ଼ିଛି। ତେବେ ଦେଶରେ ହୋଇଥିବା ଲୁଟ୍ ପାଇଁ କିଏ ଦାୟୀ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଅଥଚ ଗରିବଙ୍କ ପେଟକୁ ମାରି ଧନହାନି ପ୍ରାଣପୀଡ଼ାର କଷ୍ଟ ଦେବା ପାଇଁ ଏବେ ଦୋଷଭାର କିଏ ମୁଣ୍ଡଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.